ଉତ୍ତରପ୍ରଦେଶ ହାପୁରରେ ବିଦ୍ୟୁତ ବିଭାଗର ଏକ ବଡ଼ ଖାମଖିଆଲି ନଜରକୁ ଆସିଛି। ଏକ ଗରିବ ଉପଭୋକ୍ତାଙ୍କୁ 128 କୋଟି ଟଙ୍କାର ବିଦ୍ୟୁତ ବିଲ୍ ପଠାଇଛି ବିଭାଗ। ଆଉ ବିଦ୍ୟୁତ ବିଲ୍ରେ ଏତେ ବଡ଼ ରାଶିକୁ ଦେଖି ପରିବାର ଏବେ ଆଶ୍ଚର୍ଯ୍ୟ। ବିଲ୍କୁ ନେଇ ବିଭାଗ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଉପଭୋକ୍ତା, କିନ୍ତୁ ଅଫିସରେ ବସିଥିବା ଅଧିକାରୀମାନେ ତାଙ୍କୁ ବିଲ୍ରେ ଉଲ୍ଲେଖ ଥିବା ରାଶି ଜମା କରିବାକୁ କହିଥିଲେ।
ବିଦ୍ୟୁତ ବିଭାଗର ବଡ଼ ଖାମଖିଆଲି, ଗରିବ ଉପଭୋକ୍ତାକୁ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍। ବିଲ୍ ଦେଖି ଆଶ୍ଚର୍ଯ୍ୟଚକିତ ପରିବାର। ଏପରି କାମରୁ କେବେ ନିବୃତ୍ତ ହେବ ବିଦ୍ୟୁତ ବିଭାଗ? ବିଦ୍ୟୁତ ବିଭାଗରେ ଖାମଖିଆଲି ମନୋଭାବ କିଛି ନୂଆ ଘଟଣା ନୁହେଁ। ବିଭାଗରେ ପ୍ରତି ମାସରେ ଏପରି କିଛି ନା କିଛି କରାଯାଇଥାଏ, ଯାହା ଚର୍ଚ୍ଚାରେ ଆସିଥାଏ। ବର୍ତ୍ତମାନ ଏ ଘଟଣା ଉତ୍ତରପ୍ରଦେଶ ହାପୁର ଜିଲ୍ଲା ଚମରି ମୋହଲ୍ଲାର। ଏଠାରେ ବିଦ୍ୟୁତ ବିଭାଗ ଏକ ଗରିବ ଉପଭୋକ୍ତାଙ୍କୁ 128 କୋଟି ଟଙ୍କାର ବିଦ୍ୟୁତ ବିଲ୍ ପଠାଇଛି। ଆଉ ବିଦ୍ୟୁତ ବିଲ୍ରେ ଏତେ ବଡ଼ ରାଶିକୁ ଦେଖି ପରିବାର ଏବେ ଆଶ୍ଚର୍ଯ୍ୟ। ବିଲ୍କୁ ନେଇ ବିଭାଗ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଉପଭୋକ୍ତା, କିନ୍ତୁ ଅଫିସରେ ବସିଥିବା ଅଧିକାରୀମାନେ ତାଙ୍କୁ ବିଲ୍ରେ ଉଲ୍ଲେଖ ଥିବା ରାଶି ଜମା କରିବାକୁ କହିଥିଲେ।
1 अरब 28 लाख कुछ कुछ और रुपए है, आगे मुझ पर पढ़ा नहीं जा रहा।
इतना बिल आपका क्यों भेज दिया गया? किसकी लापरवाही है?
पता नहीं सारे, ये तो ये बिजली विभाग की लापरवाही है, SDMO की लापरवाही है। चक्कर काटते काटते हमने पैर दुख गए। आखिर करे क्या, कागजों को फेंक फेंक मारते हैं।
हम तो गरीब आदमी, एक पंखा चलता है और बिजली चलती है और हमारा कुछ चलता ही नहीं है। और हम जो कहे में भी है तो कोई सुनता ही नहीं हमारी, तो सुनवाई करते हैं, का बिल जमा करो। अब बताओ, हमें गरीब आदमी कहाँ से बिल जमा करें इतना?
ଗୋଟିଏ ବଲ୍ବ ଓ ଗୋଟିଏ ଫ୍ୟାନ୍ ଚଳାଇବା ବଦଳରେ ଏହି ଗରିବ ଉପଭୋକ୍ତାଙ୍କୁ ମିଳିଛି 128,45,95,444 ଟଙ୍କାର ବିଦ୍ୟୁତ ବିଲ୍। ଆଉ ବିଲ୍ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଛି। ଘରର ମୁଖିଆ ଓ ଉପଭୋକ୍ତା ସମିମ ବିଲ୍କୁ ନେଇ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଯେବେ ବାବଦରେ ନ୍ୟୁଜ୍ 18 ପ୍ରତିନିଧି ଅଧିକାରୀଙ୍କୁ ପଚାରିଲେ, ଏହା ଟେକ୍ନିକାଲ ଫଲ୍ଟ ବୋଲି ମିଳିଥିଲା ଉତ୍ତର। ଆଉ ବିଲ୍ ସାଙ୍ଗରେ ରସିଦ ନେଇ ଆସିଲେ ଏହାକୁ ଠିକ୍ କରିଦିଆଯିବ ବୋଲି ସେ ପରାମର୍ଶ ଦେଇଥିଲେ।
बिल उपलब्ध करा दीजिए, हम उसे जो टेक्निकल फॉल्ट कहीं रहा है सिस्टम पे, उसे ठीक करा के इशू कर देंगे। इसमें कोई बड़ी बात नहीं है। कभी कभी टेक्निकल फॉल्ट हो जाते हैं बिल बनाने में।
ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ପୂର୍ବରୁ ବି ଅନେକ ଥର ସାମ୍ନାକୁ ଆସିଛି। ତେବେ ପ୍ରତିଥର ଟେକ୍ନିକାଲ ଫଲ୍ଟ ବୋଲି କହି ବିଭାଗ ଏହାକୁ ବେଶ ହାଲକା ଭାବରେ ନେଇ ଚାଲିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।